ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ କିଶୋର ଷ୍ଟଡି ୟୁଟ୍ୟୁବ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟି ହେଲା ୱାଇଟି ଷ୍ଟୁଡ଼ିଓରେ ଭ୍ୟୁଜ୍ କମି କମି ଯାଉଛି, ଭ୍ୟୁଜ୍ ବିଲକୁଲ ଆପଣଙ୍କର ବଢ଼ୁନି। ତ ଆପଣ ଚିନ୍ତା କରୁଥିବେ, ଯେତେ ପରିଶ୍ରମ କଲା ପରେ ବି ଭ୍ୟୁଜ୍ ଆଗକୁ ଆସୁନି, ଆଗକୁ ବଢ଼ୁନି। ଯେତିକି ମୋର ବଢ଼ିଥିଲା ଆଗରୁ 500 କି 1000 ଯେତିକି ବଢ଼ିଥିଲା, ତ ସେ ଧୀରେ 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 କମି କମି ଆସୁଛି। ତ ଆପଣ ଭାବୁଥିବେ କ'ଣ ନା ଚ୍ୟାନେଲରେ ଆଉ ମୁଁ କାମ କରିବିନି, ଭିଡ଼ିଓ ଅପଲୋଡ଼ କରିବିନି, ଏଇଠୁ ବନ୍ଦ କରିଦେବି। ସେମିତି ଜମା କରନ୍ତୁନି, ଚେଷ୍ଟା ରଖନ୍ତୁ, ଆପଣ ବି ଡେଭଲପ୍ କରିବେ। ୟୁଟ୍ୟୁବର ଆଲଗୋରିଦମ୍ ଆପଣଙ୍କର ଭ୍ୟୁଜ୍ ଅଣ୍ଡରରେ ରଖିଥାଏ, ତ ଆପଣ ତାକୁ ଦେଖିପାରିବେ। ମୋର ବି ହେଇଥିଲା, ଆମେ ତ ନୂଆ ଚ୍ୟାନେଲ୍ ନା, ଆମେ କନଫର୍ମ ହେଇପାରିବାନି। ମୋର ବି ଥିଲା, ତ ମୁଁ ବି ଭାବୁଥିଲି ସେଇଆ ଯେ ମୁଁ ଆଉ ଚ୍ୟାନେଲରେ ଆଉ କାମ କରିବିନି, ଛାଡ଼ିଦେବି, ଏଇଠୁ ବନ୍ଦ କରିଦେବି। ଏତେ ପରିଶ୍ରମ କଲା ପରେ ବି ଭ୍ୟୁଜ୍ ଆଗକୁ ବଢ଼ୁନି, ବରଂ କମି କମି ଯାଉଛି। ମୋର 1000 ଉପରକୁ ଥିଲା, ତ କମି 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 500 ପଳେଇ ଆସିଲା। ମୁଁ ଏମିତି ଡେଲି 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 କମିଲା, 100, 200, 50 ଡେଲି କମିଲା। ତ ମୁଁ କହିଲି ମୁଁ କେଉଁଠି ଆଉ ଅସୁବିଧା କରିଛି ବୋଧେ, କେଉଁଠି ଚ୍ୟାନେଲରେ ବୋଧେ କିଛି ଅସୁବିଧା ହେଇଛି, ତ ମୋର ଭ୍ୟୁଜ୍ କମି କମି ଆସୁଛି। ତ ବଡ଼ ବଡ଼ ଚ୍ୟାନେଲରେ ମୁଁ ସର୍ଚ୍ଚ କଲି ଯେତେବେଳେ ଜାଣିବାକୁ ପାଇଲି ଯେ ନୂଆ ଚ୍ୟାନେଲ୍ ମାନଙ୍କର ଭ୍ୟୁଜ୍ ଫାର୍ଷ୍ଟ ଟାଇମ୍ ଅଣ୍ଡରରେ ରହିଥାଏ, ୟୁଟ୍ୟୁବ୍ ଅଣ୍ଡରରେ ରହିଥାଏ। ତ ଆପଣ ବିଲକୁଲ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ସେ ସେଟିଂ ବି ଦେଖେଇବି, ପ୍ରାକ୍ଟିକାଲ୍ କରିବି, ଆପଣ ବି ପ୍ରାକ୍ଟିକାଲ୍ କରିବେ। ଆପଣଙ୍କର ୱାଚ୍ ଟାଇମ୍, ଭ୍ୟୁଜ୍, ସବସ୍କ୍ରାଇବ୍ ଆପଣ ପୁରା ଫୁଲ୍ କନଫର୍ମ ହେଇପାରିବେ। ଆପଣଙ୍କର କୁଆଡ଼େ କାଟି ନାହାନ୍ତି ନା କମିନି, ଅଣ୍ଡର ଭିତରେ ଅଛି। ଆପଣ ଚେଷ୍ଟା ରଖନ୍ତୁ, ହାରାସମେଣ୍ଟ ହୁଅନ୍ତୁ ନାହିଁ। ଚାଲନ୍ତୁ ଜାଣିବା ପ୍ରାକ୍ଟିକାଲ୍। ସୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ପ୍ରଥମେ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର୍ ଓପନ୍ ହେଲା ପରେ youtube.com search କରନ୍ତୁ। ତାପରେ ଆପଣଙ୍କର ଚ୍ୟାନେଲ୍ର ଲୋଗୋ ଆସିଯିବ, ସାଇନ୍ ଇନ୍ କରନ୍ତୁ। ସାଇନ୍ ଇନ୍ କଲା ପରେ ଆପଣଙ୍କର କ୍ରିଏଟର୍ ଷ୍ଟୁଡ଼ିଓ ଆସିବ, କ୍ରିଏଟର୍କୁ ଓପନ୍ କରନ୍ତୁ। ଓପନ୍ କଲା ପରେ ତାପରେ ଆନାଲାଇଟିକ୍କୁ ଓପନ୍ କରନ୍ତୁ। ଗୋଟେ କଥା ମନେ ରଖିବେ, ଆପଣଙ୍କର ଯେଉଁ ପର୍ଯ୍ୟନ୍ତ 1000 ସବସ୍କ୍ରାଇବ୍, 4000 ୱାଚ୍ ଟାଇମ୍ ନ ହେଇଛି, ସେ ପର୍ଯ୍ୟନ୍ତ ୟୁଟ୍ୟୁବ୍ର ଆଲଗୋରିଦମ୍ ଅଣ୍ଡରରେ ଆପଣଙ୍କ ଭ୍ୟୁଜ୍, ୱାଚ୍ ଟାଇମ୍ ରହିବ। ତ ଆପଣ ହାରାସମେଣ୍ଟ ନ ହେଇ ଆପଣଙ୍କ ଭିଡ଼ିଓ ଅପଲୋଡ଼ କରନ୍ତୁ। ଯେତେବେଳେ ଆପଣଙ୍କର ହେଇଯିବ 1000 ସବସ୍କ୍ରାଇବ୍, 4000 ୱାଚ୍ ଟାଇମ୍ ହେଇଯିବ, ତ ଅଟୋମେଟିକ୍ ଆପଣଙ୍କର ଖୋଲିଯିବ। ତ ଆପଣ ସେତେବେଳେ ଜାଣିପାରିବେ କ୍ଲିଅର୍ ଭାବେ। ଆପଣ ଏଇଠି ଦେଖୁଛନ୍ତି, ମୋର ଅଛି 624 ୱାଚ୍ ଟାଇମ୍, ଭ୍ୟୁ ଅଛି 531। ତ ଆପଣଙ୍କୁ ମୁଁ ଦେଖାଉଛି, ଏଇଠି ଆପଣ ଦେଖନ୍ତୁ, ଲାଷ୍ଟ 28 ଡେ ଅଛି। ଏଇ 28 ଡେକୁ ଆମେ ଲାଇଫ୍ ଟାଇମ୍ କରିବା, ତ ଆମେ କ୍ଲିଅର୍ ଜାଣିପାରିବା ଆମର ୱାଚ୍ ଟାଇମ୍ କେତେ ଅଛି। ଲାଇଫ୍ ଟାଇମ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ତ ମୋର ୱାଚ୍ ଟାଇମ୍ ଆସିଗଲା 1675। ତ ଭ୍ୟୁଜ୍ ବି ଦେଖୁଛନ୍ତି, ସେଇଭଳି ଭାବରେ ଆପଣଙ୍କର ବି ଅଛି, କିଛି ଅସୁବିଧା ହେଇନି।
ଆପଣ ହାରାସମେଣ୍ଟ ହୁଅନ୍ତୁ ନାହିଁ, ଭିଡ଼ିଓ ଅପଲୋଡ଼ କରନ୍ତୁ। 1000 ସବସ୍କ୍ରାଇବ୍, 4000 ୱାଚ୍ ଟାଇମ୍ ଯେତେବେଳେ ହେଇଯିବ, ଆପଣଙ୍କର ମନିଟାଇଜ୍ ବି ହେଇଯିବ। ତାପରେ ଆପଣଙ୍କ ଚ୍ୟାନେଲ୍ ରନିଂ ଅଟୋମେଟିକ୍ କରିବ। ଯେତେ ଭ୍ୟୁଜ୍ ଆସିବ, ସେତିକି ରନିଂ ହେବ ୱାଇଟି ଷ୍ଟୁଡ଼ିଓରେ, ଅଫିସିଆଲ୍ ଷ୍ଟୁଡ଼ିଓ ସେଟା ୟୁଟ୍ୟୁବ୍ର। ତ ଆପଣ ବିଲକୁଲ ଚିନ୍ତା କରନ୍ତୁନି। ତାପରେ ଆପଣ ୟୁଟ୍ୟୁବ୍ର ଅଫିସିଆଲି ଆପ୍ ୱାଇଟି ଷ୍ଟୁଡ଼ିଓ ଓପନ୍ କରନ୍ତୁ। ଓପନ୍ ହେଲା ପରେ ଆପଣ ଦେଖୁଛନ୍ତି, ଆପଣଙ୍କର ଯେଉଁ ଭ୍ୟୁଜ୍ ଅଛି, ଭ୍ୟୁ ମୋର୍, ତ ତାକୁ ଓପନ୍ କରନ୍ତୁ। ତାପରେ ଦେଖୁଛନ୍ତି ରିଅଲ୍ ଟାଇମ୍, ରିଅଲ୍ ଟାଇମ୍କୁ ଓପନ୍ କରନ୍ତୁ। ଏଠି ଆପଣ ଜାଣିପାରିବେ। ତ ଆପଣ ଦେଖୁଛନ୍ତି, ଏଠି ରିଅଲ୍ ଟାଇମ୍ 48 ହର୍ସ ଅଛି। ତ ଆପଣ ତାକୁ ଲାଇଫ୍ ଟାଇମ୍ କରନ୍ତୁ। ଏଠି ଆପଣ ଦେଖିପାରିଲେ, ଆପଣଙ୍କର ମୋର ଭ୍ୟୁଜ୍ ଦେଖୁଛନ୍ତି ଆପଣ 1289।
ତ ସେଇଭଳି ଭାବେ ଫେର ରିଟର୍ଣ୍ଣ କରନ୍ତୁ। ୱାଚ୍ ଟାଇମ୍, ୱାଚ୍ ଟାଇମ୍ କି ଓପନ୍ କରନ୍ତୁ। ଆପଣ ଏ ୱାଚ୍ ଟାଇମ୍କୁ ଓପନ୍ କରନ୍ତୁ। ଆକୁ ବି ଆପଣ ଲାଇଫ୍ ଟାଇମ୍ କରନ୍ତୁ।
ତ ସବୁ କ୍ଲିଅର୍ ଭାବରେ ଆପଣ ଜାଣିପାରିବେ। ୱାଚ୍ ଟାଇମ୍ ଦେଖୁଛନ୍ତି ଆପଣ, ମୋର ୱାଚ୍ ଟାଇମ୍।
ସେଇଭଳି ଭାବରେ ଫେର ରିଟର୍ଣ୍ଣ କରନ୍ତୁ। ତ ମୋର ସବସ୍କ୍ରାଇବ୍ ଠିକ୍ ଅଛି, ଆଭରେଜ୍ ଭ୍ୟୁ ଠିକ୍ ଅଛି, ତ ହାତ ମାରନ୍ତୁନି।
ଏଇଭଳି ଭାବରେ ଆପଣ ଜାଣିପାରିବେ ଆପଣଙ୍କର ୱାଚ୍ ଟାଇମ୍ ଆଉ ଭ୍ୟୁଜ୍, ସବସ୍କ୍ରାଇବ୍ ତ ଆପଣଙ୍କର କୁଆଡ଼େ ଯାଉନି, ୟୁଟ୍ୟୁବ୍ର ଅଣ୍ଡରରେ ରହୁଛି। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର 1000 ସବସ୍କ୍ରାଇବ୍, 4000 ୱାଚ୍ ଟାଇମ୍ ନ ହେଲା ପର୍ଯ୍ୟନ୍ତ ୟୁଟ୍ୟୁବ୍ର ଆଲଗୋରିଦମ୍ ଅଣ୍ଡରରେ ରହିବ। ତେଣୁ ଆପଣ ଭୟ କରନ୍ତୁ ନାହିଁ, ଆପଣଙ୍କ ଚ୍ୟାନେଲରେ କୌଣସି ଅସୁବିଧା ହେଇନାହିଁ। ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ, ଆପଣଙ୍କ ଚ୍ୟାନେଲ୍ ବି ଡେଭଲପ୍ କରିବ। ଆଜି ପାଇଁ ଭିଡ଼ିଓଟି ଏତିକି। ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟ କରି ଜଣାନ୍ତୁ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଅଛି, ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ମୋ ନୂଆ ଭିଡ଼ିଓ ଅପଲୋଡ଼ ଯେତେବେଳେ ମୁଁ କରିବି, ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ରହୁଛି, ନମସ୍କାର।